Yeah, good morning everyone. ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ସମସ୍ତେ ଯେଉଁ ଜାଣିଛ ଯେ ଆମର ଯେଉଁ ଜାନୁଆରୀ 20ରୁ ଆମର ଓପିଏସ୍ସିର ମେନ୍ ଯେଉଁ 2020ର ଏକ୍ଜାମ୍ ସିଡ୍ୟୁଲ୍ ହେଇଛି। ତ ହାର୍ଡ଼ଲି ଆଉ ଦେଖିଲେ ଆମ ପାଖରେ 30 ଡେଜ୍ ପାଖାପାଖି ଆମ ପାଖରେ ରଫଲି ରହିଲା। ଓକେ, ତ ଏଇ 30 ଡେଜ୍କୁ କେମିତି ଆମେ ଗୋଟେ ଇଫେକ୍ଟିଭ୍ ୱେରେ ଆମେ ପ୍ରିପାରେସନ୍ କରିବା, ପର୍ଟିକୁଲାରଲି ମୁଁ କହୁଛି ଯେଉଁ GS 1, 2 ଆଉ ଏସ୍ଏ, ତ ସେଥିପାଇଁ ଆମର ଗୋଟେ ମୋଷ୍ଟ ଆମେ ଗୋଟେ ପରଫେକ୍ଟ ଷ୍ଟ୍ରାଟେଜି ଆଉ ୱେରେ ଆମେ ଟ୍ରାଏ କରିବା ପାଇଁ। ତ ଫାଷ୍ଟ କଥା ହେଉଛି ଯେ ଆମର ଆମେ OCS ଯେଉଁ ଆମର ମେନ୍ ପାଇଁ 30 ଡେଜ୍ର ଆମେ ଗୋଟେ ପ୍ଲାନ୍ ତିଆରି କରିଛୁ, ଯେଉଁଥିରେ କି ଆମର 30 ଡେଜ୍ ଭିତରେ 15ଟା VST ହେବ, 5ଟା ଆମର ଯେଉଁ ଟେଷ୍ଟ ରହିବ, ଫୁଲ୍ ଲେନ୍ଥ ଟେଷ୍ଟ OCS ଯେଉଁ GS 1 ପାଇଁ, ଆଉ 5ଟା ଆମର GS 2 ପାଇଁ, ଆଉ 5ଟା ଆମର ଏସ୍ଏ ପାଇଁ ରହିବ। ପ୍ଲସ୍ ଆମର ଆ ଉପରେ ଆମର ଲାଇଭ୍ କ୍ଲାସ୍ ହେଉଛି, ଯେଉଁ ଟେଷ୍ଟ ଗୁଡ଼ା ହେଉଛି ତା ଉପରେ ଆମର ଆନ୍ସର୍ ଡିସ୍କସନ୍ କରାଯାଉଛି, ପ୍ଲସ୍ ଆମର ଯେଉଁ ପେପର୍ ଚେକ୍ କରିକି ଆମେ ଫିଡ଼ବ୍ୟାକ୍ ବି ପ୍ରୋଭାଇଡ଼ କରୁଛୁ। ତ ଫୁଲ୍ ସିଲାବସ୍ ଆମେ ଟ୍ରାଏ କରିବା କଭର୍ କରିବା ପାଇଁ ଏଇ ଯେଉଁ 15ଟା ମକ୍ ଟେଷ୍ଟ ଭିତରେ। ଆଣ୍ଡ ଏଇଥିରେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯେ how much you know, that does not matter, କି କେତେ 3 ଘଣ୍ଟା ଭିତରେ ତୁମେ କେତେ ଲେଖୁଛ ଆଉ ପ୍ରପର୍ ଷ୍ଟ୍ରକ୍ଚର୍ ୱେରେ ଲେଖୁଛ ନା ନାହିଁ, ତାକୁ ବହୁତ ମ୍ୟାଟର୍ କରୁଛି। କାରଣ ଏମିତି ତ ଆମେ ଗୋଟେ ଆନ୍ସର୍ ଲେଖିଦେବା, କିନ୍ତୁ ସେଇ ଟାଇମ୍ ବାଉଣ୍ଡ ମ୍ୟାନର୍ରେ 3 ଘଣ୍ଟା ଭିତରେ ଆମେ ପୁରା ଟୋଟାଲ୍ ପେପର୍ କମ୍ପ୍ଲିଟ୍ କରିବା, it's itself a big challenge. ତ ସେଇଟାକୁ ନିହାତି ଗୋଟେ ରାଇଟିଂ ପ୍ରାକ୍ଟିସ୍ ରହିବା ଦରକାର, otherwise it is very difficult କି ପରୀକ୍ଷାରେ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଅଲରେଡ଼ି ତ ଆମେ ଅଲରେଡ଼ି ସିଡ୍ୟୁଲ୍ କରିଛୁ କି କେଉଁ ଦିନ କ'ଣ ଆମର ଟେଷ୍ଟ ହେବ। ତ ଯେମିତିକି ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଯେଉଁ 5th ଡିସେମ୍ବରରୁ। ତ ଫାଷ୍ଟ ଆମେ ପେପର୍ 1 ଥିଲା, ପୁଣି paper 2, paper 1, paper 2, ଏମିତି ଆମର ଟୋଟାଲ୍ 10ଟା ଆମେ GS 1, 2ର କରିବା, ପ୍ଲସ୍ 5ଟା ଆମେ ଏସ୍ର ଟେଷ୍ଟ କରିବା। ଓକେ, ଅଲରେଡ଼ି ସିଡ୍ୟୁଲ୍ ବି ଦିଆଯାଇଛି। ତ ନାଉ ଯେଉଁମାନେ ଅଲରେଡ଼ି ଆମର ଗ୍ରୁପ୍ରେ ଅଛନ୍ତି, ଦେ have ଯେଉଁମାନେ କେମିତି ଆମର ଆନ୍ସର୍ ଅପଲୋଡ଼ କରିବା, ତ ଡାଇରେକ୍ଟ ଆମର କ'ଣ ହେଉଛି, ଗୁଗୁଲ୍ କ୍ଲାସରୁମ୍ରେ ଅଲରେଡ଼ି ଯେଉଁମାନେ ଜଏନ୍ କରିଛନ୍ତି, ତ ସେ ଗୁଗୁଲ୍ କ୍ଲାସରୁମ୍ରେ ଆନ୍ସର୍ କେମିତି ଅପଲୋଡ଼ କରିବ, let me show you how to upload your answer. Suppose VST 1, you will click this one. ତ ଏଇ VST 1 ରେ ଯେତେବେଳେ ଯେକୌଣସି ସପୋଜ ତୁମକୁ ଅଲରେଡ଼ି କୋଶ୍ଚିନ୍ ଦିଆଗଲା, so this is the question for VST 1. Okay, so you will download this question and write in a time bound manner. 3 ଘଣ୍ଟା ତୁମକୁ ଦିଆଯାଉଛି। ସପୋଜ 8:30ରେ ତୁମକୁ କୋଶ୍ଚିନ୍ ଦିଆଯାଉଛି, by 12:30 you need to write the answer and submit here. How to submit the answer here? Okay, those who are already ଆମର ଏଇ ଯେଉଁ ଗ୍ରୁପରେ ଅଛନ୍ତି ଗୁଗଲ କ୍ଲାସରୁମ୍ରେ, you have to add or create. So in the right side, see, ଗୋଟେ ଆମର ଆଡ୍ ଆଉ କ୍ରିଏଟ୍ ଏଇଠି ଅଛି, you do this one. ତ ଆଡ୍ ଆଣ୍ଡ କ୍ରିଏଟ୍। ତ ତାପରେ ଫାଇଲ୍ ତମର ଯେଉଁଟା ଅଲରେଡ଼ି ତମେ ଲେଖିଛ, make it is a PDF ଫର୍ମାଟ୍ରେ ରଖ। ଓକେ, ସ୍କାନ୍ କର ମୋବାଇଲରେ, ଆଇଦର ସ୍କାନ୍ PDFର ଅର୍ ଆଡୋବି ସ୍କାନ୍ରେ ସ୍କାନିଂ କରିକି you will here the file ଅଛି, ତ ଆଟାଚ୍ ଦ ଫାଇଲ୍, ଫାଇଲ୍ରେ କ୍ଲିକ୍ କର। ଫାଇଲ୍ରେ କ୍ଲିକ୍ କଲା ପରେ ସପୋଜ୍ ଯେଉଁଟାକି ତୁମେ ମୋବାଇଲରେ ରଖିଛ କି ଆମର କି ଲ୍ୟାପଟପ୍ରେ ରଖିଛ ତୁମର ଆନ୍ସର୍ଟା ଯେଉଁଟା, ତ ସେଇଟାକୁ କ'ଣ କରାଯିବ ନା, ସପୋଜ୍ ମୁଁ କହିବି ଯେ ଏଇଠି ତୁମର ଯେଉଁ PDF ଯେଉଁଟା ଆନ୍ସର୍, ତ ସେଇଟାକୁ ସିଲେକ୍ଟ କରିବ, ଓପନ୍ କର। ତ ଓପନ୍ କଲା ପରେ ଏଇଟା କ'ଣ ହେବ ନା, ୱାନ୍ସ it is uploaded, ତ ଆମେ କ'ଣ କରିବା ନା, ବର୍ତ୍ତମାନ ଏଇଠି ଏଇଟା ଆଟାଚ୍ ହେଇଗଲା। ଓକେ, ତ once it is now it is uploading, just give a minute. Already ଏଇଟା ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇଗଲା ପରେ ଟର୍ନ ଇନ୍ କରିବ। ଟର୍ନ ଇନ୍ ଏଇଟା ପଚାରିବ କି this attachment will be submitted, yes, no. Turn in କରିଦେଲେ ଅଟୋମେଟିକ୍ ଏଇଟା ସବମିଟ୍ ହେଇଗଲା। ଏଇଟା ମୋ ପାଖକୁ ଆସିବ କ'ଣ ନା ଆମେ ଯେଉଁ ଏଭାଲୁଏସନ୍ ପାଇଁ ଆଉ ଫିଡ଼ବ୍ୟାକ୍ ପାଇଁ ମୋ ପାଖକୁ ଆସିବ। Okay, so this is the way you have to upload the answer. I will share the video ଯେଉଁଟା କେମିତି ଆମର ଅପଲୋଡ଼ କରିବା କଥା। ଓକେ, ସିମିଲାର ଥିଙ୍ଗ ଆମର now you can see like VST paper 1, how many people already ଆମର ଯେତେବେଳେ ସବମିଟ୍ କରିସାରିଲା ପରେ ମୋ ପାଖକୁ ଏମିତି PDF ଫର୍ମାଟ୍ରେ ଆସିବ। I will check and I will give the evaluate and comment. Here I need to comment କି what are the things improvement କରିବାର ଅଛି ଆଉ କେତେ ଟୋଟାଲ୍ ମାର୍କ ଏଇଥିରେ ତୁମର ଅଛି। So I will give you the feedback as well as the mark also. Okay, and like VST paper 1, so here already ଆମର ଏଇ ଯେଉଁ VST paper 1 already I think 60 people ଯେଉଁଟାକି ଟାଇମ୍ ବାଉଣ୍ଡ ମ୍ୟାନର୍ରେ ଆମର ଅଲରେଡ଼ି VST paper 1ରେ କେତେ ଜଣ ପିଲା ଅଲରେଡ଼ି ଦେଇଛନ୍ତି। ସୋ you can give, ମାନେ ଏଇଠୁ ବି ଆମେ ଦେଖିପାରିବା। ତ ଏଇ ଗ୍ରୁପ୍ରେ ଅଲରେଡ଼ି ଆମର 500+ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ଏଇ ବର୍ଷ ଆମର ମେନ୍ର ଆନ୍ସର୍ ରାଇଟିଂ କରୁଛନ୍ତି। Okay, so if you want to join the test series, okay, you can join here. Okay, just let me see you, ମାନେ ଶୋ you କି ଏଥିରେ କେମିତି ତୁମେ ଅଲରେଡ଼ି ଆନ୍ସର୍ ଯେଉଁ କଲା ପରେ ଆମର ଆନ୍ସର୍ ଏଇଠି କେମିତି ଆସିବ। ତ ଏଇଥିରେ ହେଉଛି କ'ଣ ନା ଅଟୋମେଟିକ୍ ଯେଉଁମାନେ ଆମର ଏଠି କରିଥିବେ, ଦେଖ, 63 people already submitted their answer. ତ ଯେଉଁମାନଙ୍କର ଆନ୍ସର୍ ଅଲରେଡ଼ି ସବମିଟେଡ଼ ଅଛି, ତ ଏଇଠି ଅପଲୋଡ଼ ଅଟୋମେଟିକ୍ ମୋତେ ଦେଖିବ ଯେ କେଉଁ କେଉଁମାନେ ଅଲରେଡ଼ି ଆନ୍ସର୍ ସବମିଟେଡ଼ କରିଛନ୍ତି, ତ ସେମାନଙ୍କର ଆନ୍ସର୍ ଏଇଠି ମୋତେ ଦେଖିବ। I will check one by one. ସେମାନଙ୍କର ଆନ୍ସର୍ ଚେକ୍ କରିକି ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଆଉ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, I will write it here itself. Okay, so this is the procedure. ଆମର ଯେଉଁମାନେ କି ଯେଉଁ ଲେଖୁଛନ୍ତି, ବର୍ତ୍ତମାନ 63 ଜଣଙ୍କର ଆନ୍ସର୍ ଅଲରେଡ଼ି ଅପଲୋଡ଼ ଅଛି। ହ୍ୟାଣ୍ଡେଡ଼ ଇନ୍ ମାନେ ଅଲରେଡ଼ି ସେମାନେ they have written the answer ଆଉ ଅଲରେଡ଼ି ଅପଲୋଡ଼ ଅଛି ସେମାନଙ୍କର ଆନ୍ସର୍। ଓକେ, ଯେଉଁମାନଙ୍କର ହ୍ୟାଣ୍ଡେଡ଼ ଇନ୍ ଦେଖାଯାଉଛି, ତ ଏମାନଙ୍କର କ'ଣ ହେଉଛି ନା ଆନ୍ସର୍ ଏମାନଙ୍କର ଅଟୋମେଟିକ୍ ସେମାନେ ସବମିଟ୍ କରିଛନ୍ତି। Okay, and total 500+ ପିଲା ଯେଉଁମାନେ କି ଏବେ ଆନ୍ସର୍ ରାଇଟିଂ କରୁଛନ୍ତି। ତ if you are interested, you can join us. ଆଉ ଜଏନ୍ କରିବା ପାଇଁ ଆମେ ଅଲରେଡ଼ି you can ମାନେ କଣ୍ଟାକ୍ଟ ଇନ୍ this ଯେଉଁ ନମ୍ବରଟା ଦିଆଯାଇଛି ଅଲରେଡ଼ି, ତ ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 7008831554 3 ଅର୍ ମୋ ନମ୍ବର 994533303। ଏଇଥିରେ ଆପଣ ଜଏନ୍ କରିପାରିବେ। Okay, and the way of payment ହେଉଛି ଆପଣଙ୍କର ଫୋନ୍ପେ କିମ୍ବା ଗୁଗୁଲ୍ ପେ। ଏଇ ନମ୍ବରରେ ଯେଉଁ ନମ୍ବର ଦିଆଯାଇଛି ଆମର, ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କରିକି ଆପଣ ସ୍କ୍ରିନସଟ୍ ପଠାଇଲେ ଆମେ ଗ୍ରୁପ୍ରେ ଏନରୋଲମେଣ୍ଟ କରିବୁ, ପ୍ଲସ୍ ଯେଉଁ ଏଇଥିରେ ଆପଣଙ୍କୁ ଗୁଗୁଲ୍ କ୍ଲାସରୁମ୍ରେ ଆଡ଼୍ କରାଯିବ ଆଉ ସେଇଠି ଆପଣ ଟେଷ୍ଟ ଦେଇପାରିବେ। ଆଉ ଯେଉଁ କ୍ଲାସ୍ ହେଉଛି ଆମର ଲିଙ୍କ୍ ପ୍ରୋଭାଇଡ଼ କରାହେଉଛି, ତ କ୍ଲାସ୍ ଗୁଡ଼ାକ ଆପଣ ଆଡ଼୍ ଯେଉଁ ଦେଖିପାରିବେ, ପ୍ଲସ୍ ଯେଉଁ ଗୁଡ଼ାକ ଆପଣଙ୍କର ଲାଇଭ୍ କ୍ଲାସ୍ ରହିବ, ଇଚ୍ ଆଣ୍ଡ ଏଭ୍ରି କ୍ଲାସ୍ର ରେକର୍ଡ଼ିଂ ବି ରହିବ, ଆପଣ ଦେଖିପାରିବେ। Okay, so this is all about this. ଆମର 30 ଡେଜ୍ର ମକ୍ ଟେଷ୍ଟ ଆମେ କରିବାକୁ ଯାଉଛେ। So if you really and କି ଗ୍ୟାରେଣ୍ଟି ରୁହନ୍ତୁ ଯେ ଆମେ ଯେଉଁ ମକ୍ ଟେଷ୍ଟ କରିବା, ମ୍ୟାକ୍ସିମମ୍ କୋଶ୍ଚିନ୍ ସେଇଥିରୁ ପଡ଼ିବ। ଲାଷ୍ଟ ଟାଇମ୍ ବି ଆମେ କରିଥିଲୁ, 530 ମାର୍କ ପ୍ଲସ୍ ପଡ଼ିଥିଲା। ଏତିକି ଆ ଭିତରୁ ଆମେ ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଆଉ କରେଣ୍ଟର କ'ଣ କ'ଣ ଆମର ନ୍ୟୁଜ୍ରେ ଅଛି ତାକୁ ଦେଖିକି କୋଶ୍ଚିନ୍ ଆମେ ସେଟ୍ କରୁଛୁ। ଆଉ these are the very important question ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। If you appear this 15 mock 10 ଆମର ଯେଉଁଟା ରହୁଛି GS 1 2ର, that is sufficient for ଆମର OPSC ମେନ୍ର GS 1 2 paper ପାଇଁ। ସିମିଲାରଲି ଏସେ, ତ ଏସେ ପାଇଁ ବି ଆମେ ଡିସ୍କସନ୍ କରୁଛୁ, ପ୍ଲସ୍ ଆମର ଯେଉଁ ସମ୍ ମଡ଼େଲ୍ ଆନ୍ସର୍ ନୋଟ୍ ଯେଉଁଗୁଡ଼ାକି ଅଲରେଡ଼ି ଆଗରୁ ଲେଖିଛନ୍ତି ପିଲା, ସେଗୁଡ଼ାକୁ ବି ପ୍ରୋଭାଇଡ଼ କରୁଛୁ। ଓକେ, ଆଣ୍ଡ ଡିସ୍କସନ୍ ବି କରୁଛୁ। ସୋ ଡେଫିନେଟଲି ଏଇଟା ହେଲ୍ପଫୁଲ୍ ରହିବ। ପ୍ଲସ୍ ଆମର ଓଡ଼ିଆ ଇଂଲିଶର ବି ଆମର ଟେଷ୍ଟ ହେଉଛି, 500 500 rupees ଆମର ଓଡ଼ିଆ ଇଂଲିଶର ମକ୍ ଟେଷ୍ଟ ହେଉଛି। That can also you people join. Okay, thank you everyone and have a nice day. So those who are interested, you can contact us. So okay, thank you.